ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 2 ପେଟ୍ରୋଲ ପମ୍ପରେ, କିନ୍ତୁ ଚିତ୍ର ପୁରା ବଦଳି ଯାଇଛି। ସ୍ୱାଭାବିକ ଭାବରେ ଯେମିତି ସବୁଦିନ ରୁହେ, ସେଇଭଳି ଭାବରେ ସବୁଦିନ ରହିଛି। ଆପଣ ଦେଖନ୍ତୁ, ଆଉ ସେ ଭଳିଆ ଲମ୍ବା ଲାଇନ୍ ନାହିଁ। କାଁ ଭାଁ 10ରୁ 20ଟି ବାଇକ୍ ଛିଡ଼ା ହେଇଛି ଏବଂ ସିଏନ୍ଜି ପେଟ୍ରୋଲ ଡିଜେଲ ପାଇଁ ଯେଉଁ ଡିଫରେନ୍ସ ସବୁ ଥିଲା, ସେଇ ଧାଡ଼ିରେ ବର୍ତ୍ତମାନ ଆସୁଛନ୍ତି। ବେଶୀ କିଛି ଗାଡ଼ି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଜାଗାରେ ସକାଳ ସମୟରେ ବାଣୀବିହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଆରଡି କଲେଜ ପର୍ଯ୍ୟନ୍ତ ଲମ୍ବା ଗାଡ଼ି ଲମ୍ବାକି ଛିଡ଼ା ହେଇଥିଲା। ଦୁଇ ଚକିଆ ଯାନଠୁ ନେଇକି ଭାରି ଯାନ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଥିଲା। କିନ୍ତୁ ୟୁନିଟ୍ 2 ପେଟ୍ରୋଲ ପମ୍ପର ଦୃଶ୍ୟ ଆପଣ ଦେଖୁଛନ୍ତି, ସେଭଳି ଭାବରେ ଭିଡ଼ ନାହିଁ। ସ୍ୱାଭାବିକ ଭାବରେ ଧୀରେ ଧୀରେ ହେଲାଣି, ଲୋକ ବୁଝିଲେଣି, କାହିଁକିନା ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଆଭେଲେବୁଲ ହେଲାଣି, ଲୋକମାନେ ଭୟଭୀତ ହେବାର ନାହିଁ। ଏବଂ ଇଏ ନୀତିଦିନିଆ କଥା, ସକାଳ ସମୟରେ ଆପଣ ଜାଣନ୍ତି 10ଟା ସମୟରେ ଯେଉଁଭଳି ଭାବରେ ଭିଡ଼ ରୁହେ, ସେଇଭଳି ଭାବରେ ଭିଡ଼ ରହିଛି। ବେଶୀ ବି ଲୋକ ବି ନାହାନ୍ତି ଏବଂ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁନାହାନ୍ତି। ଗତକାଲିର ଦୃଶ୍ୟ ଏବଂ ଆଜିର ଦୃଶ୍ୟ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି ଏବଂ ଟିକେ ଯେଉଁ ପେଟ୍ରୋଲ ପମ୍ପ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଆଜି ଟିକେ ଦୃଶ୍ୟ ପରିବର୍ତ୍ତନ ହେଇଛି, ସେଭଳି ଆଉ ଧାଡ଼ି ନାହିଁ।
ମୁଁ ଆଜି ନୁହେଁ, ମୁଁ ବୋଧେ 4 ଦିନ ତଳେ ଏଇ କଥା କହିଥିଲି, ତେଲର ଅଭାବ ନାହିଁ, ଆପଣମାନେ ଲାଇନ୍ ଲାଗନ୍ତୁନି, ଖରାରେ ସିଝନ୍ତୁନି, ତେଲ ସବୁବେଳେ ମିଳିବ, ତେଲର ଅଭାବ ନାହିଁ। କେବଳ କୌଣସି କମ୍ପାନୀର ବୁଝାମଣା, ଟଙ୍କା ପଇସା ଦିଆ ନିଆ ଡିଲରମାନଙ୍କର କିଛି ପମ୍ପ ଡ୍ରାଏ ରହୁଥିଲା ଆଡ଼ଭାନ୍ସ ଯେଉଁ ପେମେଣ୍ଟ ସିଷ୍ଟମ ଯୋଗୁଁ। ହଁ, ତେଣୁ ଏବେ ସେଗୁଡ଼ା ସବୁ ସୁଧାର ହେଇଯିବ। ତେଲ ଅପର୍ଯ୍ୟାପ୍ତ ମିଳୁଛି, ତା ପାଇଁ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଆଗରୁ କହୁଥିଲି, ଏବେ ମଧ୍ୟ କହୁଛି, ଏବେ ବି କିଛି ବିକଳ ହେବାର ଦରକାର ନାହିଁ। ଅପର୍ଯ୍ୟାପ୍ତ ତେଲ ଆମର ଅଛି।
ବୁଝିଲେନି, କାରଣ ଗତକାଲି ରାତି ଅପେକ୍ଷା ଆଜି ଭିଡ଼।
ନା, ଲୋକ ବୁଝିନାହାନ୍ତି। ଲୋକ ଯେତିକି ନବା କଥା ନେଇଗଲେଣି, ଆଉ ଜାଗା ନାହିଁ ନବାକୁ, ସେଥିପାଇଁ କମିଛି। ଲୋକ ବୁଝିକି କମିନି। ଲୋକ କେବେ ବୁଝନ୍ତିନି। ଲୋକ ଯେତେବେଳେ ପ୍ୟାନିକ୍ ହୁଅନ୍ତି, ସିଏ ତାଙ୍କ ବନ୍ଧୁବାନ୍ଧବ 10-50 ଗାଡ଼ି ଯାହା ଘରେ ଥାଏ ସବୁ ଫୁଲ୍ କରିଦିଅନ୍ତି। ତ ଏବେ ସମସ୍ତଙ୍କ ଗାଡ଼ି ଫୁଲ୍ ହେଇଗଲାଣି, ପେଟ୍ରୋଲ ପମ୍ପ ଖାଲି ହେଇଗଲାଣି। ତେଣୁ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବେ ଆସି ଭର୍ତ୍ତି ହେବ ଯେତେବେଳେ ଲୋକ ନଥିବେ, ତାର ଆଉ ଜାଗା ନଥିବ ଖାଲି କରିବାକୁ। ଲୋକଙ୍କୁ ମୁଁ ସଚେତନ କରୁଛି ସବୁବେଳେ, କେବେ ବି ଦେଶ ଅଚଳ ହେବାକୁ କୌଣସି ସରକାର ଥିଲେ ବି କରିବାକୁ ଦେବେ ନାହିଁ। ତେଣୁ ଏ ଯେମିତି ହେଲେ ଏ ପ୍ରଚଳନ ଚାଲିବ, ତେଲ ମିଳିବ। ତାର କ୍ରାଇସିସ୍ ହୁଏ କେତେବେଳେ, ପୁଣି ତାର ସମାଧାନ ହୁଏ। ତା ପାଇଁ ବ୍ୟସ୍ତ ହେଇକି ଆମେ ଯଦି ଅଧିକ 100 ଟଙ୍କା କିଣିବା ଲୋକ 1000 ଟଙ୍କା କିଣିବା, ତ ମୋ ପାଇଁ ଆଉ 5-10 ଜଣ ଲୋକ ହଇରାଣ ହେବେ। ତେଣୁ ମୁଁ 100 କିଣିବା ଲୋକ ଯଦି 1000 କିଣିଦେବି, ଆଉ 10 ଜଣ ହଇରାଣ ହେବେ ନା ନାହିଁ? କିଣିପାରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପେଟ୍ରୋଲ ପମ୍ପ କର୍ମଚାରୀଠୁ, ଲୋକ ଆବଶ୍ୟକଠୁ ଅନେକ ପରିମାଣରେ ପେଟ୍ରୋଲ ନେଇସାରିଛନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ପେଟ୍ରୋଲ ନେବା ପାଇଁ ମୋତେ ସେତିକି ଭିଡ଼ ଲାଗିନି। କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଲାଣି, କାହିଁକିନା ଗତକାଲି ରାତିରେ ଯେଉଁ ଦୃଶ୍ୟ ଦେଖୁଥିଲେ, ହଜାର ହଜାର ଲୋକ ଛିଡ଼ା ହେଇଥିଲେ, କିନ୍ତୁ ଆଜି ସେଭଳିଆ ସ୍ଥିତି ନାହିଁ। କାହିଁକିନା ସକାଳ ସମୟରେ ଅଫିସ ଯିବା ଆସିବା ପାଇଁ ଯେତିକି ଲୋକ ଥାଆନ୍ତି ନୀତିଦିନିଆ କଥା, ଆଜି ମଧ୍ୟ ସେଇଭଳି ଭାବରେ ଲୋକ ଅଛନ୍ତି, କିନ୍ତୁ ସେଭଳିଆ ଦୃଶ୍ୟ ନାହିଁ। କିନ୍ତୁ।